ଚାରିଆଡ଼େ ଲକ୍‌ଡାଉନ୍, ସମସ୍ତଙ୍କ ଫୋକସ୍ ସହର କି ସଦର ମହକୁମା ଉପରେ। କିନ୍ତୁ ଆପଣ ଜାଣିଲେ ଖୁସି ହେବେ, ଆଦିବାସୀ ବହୁଳ ଗାଁଗଣ୍ଡାରେ ଲୋକେ ହୋଇଛନ୍ତି ଢେର ସଚେତନ। ନିଜ ଆଡୁ ଗାଁକୁ କରିଛନ୍ତି ତାଲା ବନ୍ଦ। ରାୟଗଡ଼ା ହେଉ କି କଳାହାଣ୍ଡି ଅବା ସୁନ୍ଦରଗଡ଼, ସବୁଠି ଦେଖିବାକୁ ମିଳିଛି କରୋନା ସଚେତନତାର ସକାରାତ୍ମକ ଚିତ୍ର। ଦେଖନ୍ତୁ ଏହି ରିପୋର୍ଟ।
କରୋନା ପାଇଁ ସତର୍କ ଘଣ୍ଟି ଘଣ୍ଟି ବଜାଇ ଲୋକଙ୍କୁ ସଚେତନ କରାଉଛନ୍ତି ଅଙ୍ଗନବାଡ଼ି କର୍ମୀ। ଘର ଘର ବୁଲି ବୁଝାଉଛନ୍ତି କରୋନା କ'ଣ, କେମିତି ତାଠୁ ଦୂରେଇ ରହିବେ। ଆଦିବାସୀ ବହୁଳ ରାୟଗଡ଼ା ସଦର ବ୍ଲକ ଗୋଡ଼ି ଶେଷଖାଲ ଗାଁରେ ଦେଖିବାକୁ ମିଳିଛି ସଚେତନତାର ଏହି ସକାରାତ୍ମକ ଦୃଶ୍ୟ। ଆହୁରି ଦେଖନ୍ତୁ, ଗାଁ ମୁଣ୍ଡରେ ତିଆରି ହୋଇଛି ବାଉଁଶର ବ୍ୟାରିକେଡ୍। ଗାଁ ଭିତରକୁ ପ୍ରବେଶ ପୂର୍ବରୁ ସାବୁନରେ ହାତ ଧୋଉଛନ୍ତି ଲୋକେ। ସମଗ୍ର ଗାଁ ସତେ ଯେମିତି ଲକ୍‌ଡାଉନ୍।
ପ୍ରତ୍ୟେକ ଘର ଘରକୁ ଯାଇକି ସେମାନଙ୍କୁ ମାନେ ଘଣ୍ଟି ବଜେଇକି ଜଣାଉଛୁ, ଆମର 21 ଦିନ ପର୍ଯ୍ୟନ୍ତ ଲକ୍‌ଡାଉନ୍ ହେଇଛି। ଯେହେତୁ ସରକାରଙ୍କ ନିୟମ ଅନୁଯାୟୀ ଆମେ ବାହାରକୁ ବାହାରିବାକୁ ସେମାନଙ୍କୁ ମନା କରୁଛୁ।
ବ୍ୟାରିକେଡଟା ହେଉଛି ଆଜ୍ଞା, ଏଟା ବାହାରରୁ ଯେକୌଣସି ଲୋକ ଆଇଲେ ବି ତାଙ୍କୁ ଏଠି ଅଟକା ହେଉଛି। ଅଟକା ହେବା ମାନେ ମିନ୍ସ କି ବୋଲେ ତାଙ୍କୁ କୋଉଠି ଯାଇଛନ୍ତି, କୁଆଡ଼େ ଆସିଛନ୍ତି, ନା କୁଆଡ଼େ କାମ ଗଲ ନା ଗାଁରୁ ବାହାରକୁ ଗଲ ନା କୋଉଠି ରହିଲ କିସ କଲା ପରେ ତାଙ୍କୁ ପଚରା ପଚରା ହେଲା ପରେ ହିଁ ଏଠି ସାନିଟାରୀ ରଖାହେଇଛି, ପାଣି ସାବୁନ ରଖାହେଇଛି। ଏଠି ହାତ ଧୋଇବ, ହାତ ଧୋଇଲା ପରେ ହିଁ ତମକୁ ଭିତରକୁ ପହଞ୍ଚାଯିବ।
କଳାହାଣ୍ଡି ଗୋଲାମୁଣ୍ଡା ବ୍ଲକରେ ଆୱାରନେସ୍ ଅଭିଯାନ ଚଳାଇଛନ୍ତି ଅଙ୍ଗନବାଡ଼ି ଏବଂ ଆଶା କର୍ମୀ। ଘର ଘର ବୁଲି ଲୋକଙ୍କୁ ବାରମ୍ବାର ହାତ ଧୋଇବାକୁ ସଚେତନ କରାଉଛନ୍ତି। ଧର୍ମଗଡ଼ ଉପଜିଲ୍ଲାପାଳ ଏବଂ ଗୋଲାମୁଣ୍ଡା ତହସିଲଦାର ଗାଁକୁ ଗାଁ ବୁଲି ଲୋକଙ୍କୁ ସାମାଜିକ ଦୂରତାର ଶିକ୍ଷା ଦେଉଛନ୍ତି। ମାଇକ୍ରେ କରୋନା ସମ୍ପର୍କରେ ସଚେତନ କରାଯିବା ସହିତ ଲକ୍‌ଡାଉନ୍ ନିୟମ ପାଳନ କରିବାକୁ ପରାମର୍ଶ ଦିଆଯାଉଛି। ରାଜ୍ୟ ବାହାରୁ ଫେରିଥିବା ଶ୍ରମିକମାନଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରହିବାକୁ ବୁଝାଉଛନ୍ତି ପ୍ରଶାସନିକ ଅଧିକାରୀ। ସୁନ୍ଦରଗଡ଼ ସର୍ଗିପାଲି ଗାଁରେ ଯୁବକମାନେ ଲାଗି ପଡ଼ିଛନ୍ତି କରୋନା ସଚେତନତାରେ। ଗାଁ ମୁଣ୍ଡରେ ପଥର ରଖି ରାସ୍ତା ଅବରୋଧ କରିଛନ୍ତି। ହାତ ଧୋଇବା ପାଇଁ ପାଖରେ ରଖିଛନ୍ତି ପାଣି ଓ ସାବୁନ। ସରକାରଙ୍କ ଲକ୍‌ଡାଉନ୍ ନିୟମ ପାଳନ କରିବାକୁ ଲୋକଙ୍କୁ ବୁଝାଉଛନ୍ତି ଯୁବ ସ୍ୱେଚ୍ଛାସେବୀ।
ଘର ଘର ବୁଲି କରି ଲୋକମାନକେ ହାତ ସଫା କରବାଟା ପ୍ରଥମ ନେ ଶିଖଉଛୁ। ସେମାନେ ଯେନ୍ତା ପ୍ରତ୍ୟେକ ପରିବାର ନେ ବାଡ଼ ଦୁଆରେ ଗୋଟେ ବାଲ୍ଟି ରଖିଥିବେ, ପାଣି ରଖିଥିବେ, ଲାଇଫବୟ ସାବୁନ ହଉ କି ଡେଟଲ ହ୍ୟାଣ୍ଡ ୱାଶ ରଖିଥିବେ। ସବୁ ହାତ ଧୋଇ ସାରବେ, ହାତ ଧୋଇ ସାରିଲେ ହାତକେ ଖରା ନେ ରଖିବେ।
ଆମେ ସର୍ଗିପାଲି ଗାଁ ବାସିନ୍ଦା ଖାସ କରିକି ଚେଷ୍ଟା କରୁଛୁ, ଆମର ଗାଁକେ ଯେତିକି ବି ବାହାର ଲୋକ ଆସୁଛନ୍ ତଥା ଗାଁର ଲୋକ ବି ଯେନ୍ମାନେ ବାହାରେ କାମ କରୁଛେ ସେମାନେ ଆସୁଛନ୍, ତାକେ ରିକ୍ୱେଷ୍ଟ କରୁଛୁ ଫୋନ୍ ମାଧ୍ୟମରେ, ଫେସବୁକ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଆଉ ସମସ୍ତଙ୍କ ହାତ ଧୁଆ କରିକି ଆମେ ଗାଁରେ ପଶାଇବାର ଲାଗି ପୁରା ଚେଷ୍ଟାରେ ଅଛୁ।
ସର୍ଗିପାଲିରେ ପୁରାପୁରି ଆମେ ଲକ୍‌ଡାଉନ୍ କରିଛୁଁ। କୌଣସି ଲୋକକୁ ବାହାର ଲୋକକୁ ପ୍ରବେଶ କରିଦେଉନାହୁଁ। ଆଉ ଗାଁର ଲୋକକୁ ସମସ୍ତଙ୍କୁ ଅନୁରୋଧ କରାଯାଇ ଘରୁ କେହି ବାହାରିବେନି। ଯିଏ ବି ଆସିଲା ତାକୁ ହାତ ଧୋଇକି ଗାଁ ଭିତରକୁ ପ୍ରବେଶ କରିବା ପାଇଁ କହୁଛୁ।
ଗଞ୍ଜାମ ଆସିକା ବ୍ଲକ ହରିଡ଼ାପଦର ପଞ୍ଚାୟତ କୁମ୍ଭାରୀ ଗାଁରେ ଦେଖିବାକୁ ମିଳିଛି ନିଆରା ଦୃଶ୍ୟ। ସରକାରଙ୍କ ଲକ୍‌ଡାଉନ୍ ନିୟମ ପାଳନ କରିବାକୁ ଗାଁ ଲୋକେ ନେଇଛନ୍ତି ସମୂହ ଶପଥ। ଘରେ ରହିବେ, କରୋନାକୁ ହରାଇବେ।
ଆମେ ଗାଁରେ ଗୋଟେ ନିଷ୍ପତ୍ତି ନେଲୁ ଯେ ଶପଥ ପାଠ କରିବୁ, ଆଉ ଆମର ଗାଁର ମା, ଭଉଣୀ, ବାପା, ଭାଇ ସମସ୍ତଙ୍କୁ ସଚେତନ କରୁଦେବୁ ଯେ ପଦାକୁ କେହି ହେଲେ ମଧ୍ୟ ବାହାରିବେ ନାହିଁ। ଯେହେତୁ ଆମେ ନିଜେ ସ୍ୱାସ୍ଥ୍ୟ ସୁରକ୍ଷା ରହିଲେ ଆମର ଛୁଆ, ଆମର ପିଲା, ଆମର ବାପା, ଆମର ମା ସମସ୍ତେ ସୁରକ୍ଷା ସ୍ୱାସ୍ଥ୍ୟ ରହିବ।
ଆମେ ସମସ୍ତେ ଶପଥ ନେଲୁ, ବାହାରକୁ ବାହାରିବୁ ନାହିଁ, ପିଲା ଛୁଆଙ୍କୁ ବାହାରକୁ ଛାଡ଼ିବୁ ନାହିଁ, କରୋନାର ମୁକାବିଲା କରିବୁ, ଆଉ ସମସ୍ତଙ୍କୁ ବାହାରକୁ ନ ବାହାରିବା ପାଇଁ ସମସ୍ତଙ୍କୁ ସଚେତନ କରିବୁ।
ଅନୁଗୁଳ ସୁସୁରା ଗାଁର ଭାରତୀ କ୍ଲବର ସଦସ୍ୟମାନେ କରୋନାର ଭୟାବହତା ଲୋକଙ୍କୁ ବୁଝାଉଛନ୍ତି। ଘଣ୍ଟା ବାଡ଼େଇ ଘର ଘର ବୁଲି ବାଣ୍ଟୁଛନ୍ତି ସଚେତନତାର ବାର୍ତ୍ତା। ରାୟଗଡ଼ାରୁ ନିରଞ୍ଜନ ପାଳ, କଳାହାଣ୍ଡିରୁ ଅଂଶୁମାନ ପାତ୍ର, ସୁନ୍ଦରଗଡ଼ରୁ ସୁଜିତ ଶାହ, ଆସିକାରୁ ଅଜିତ ଦାସ ଓ ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।